ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ହେଉଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରୁଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି। ଏମିତି ଜଣେ 97 ବର୍ଷୀୟା ବୃଦ୍ଧା ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ବୟସ୍କ ମାଉସୀ ଥିଲେ, ପାଖାପାଖି 97 ଇୟର୍ସ ଥିଲା। ଅଧା କଥା ଆମର ବୁଝିପାରୁନଥିଲେ, ସିଏ ବି ଅଧା କଥା ଏତେ କ୍ଲିଅରଲି ଏକ୍ସପ୍ରେସ୍ କରିପାରୁନଥିଲେ କ'ଣ ସିମ୍ପଟମ୍ ହେଉଛି। ଧୀରେ ଧୀରେ ତାଙ୍କର ଲକ୍ଷଣ ବଢ଼ି ଚାଲିଲା, ଜ୍ୱର ଅଧିକା ଆସିଲା, କାଶ କଫ ଅଧିକା ଆସିଲା। ଟ୍ୟାବଲେଟ୍ରୁ ଧୀରେ ଧୀରେ ଆମେ ତାଙ୍କୁ ଇଞ୍ଜେକ୍ସନ୍ କଲୁ। ତାଙ୍କ ଘର ଲୋକ ବି କମ୍ୟୁନିକେସନ୍ ଏତେ କରିପାରୁନଥିଲେ, ବ୍ୟସ୍ତ ରହୁଥିଲେ ଯେ କିଭଳି ଆମ ମା' ଭଲ ହେବେ। ଯାହା ହଉ, ବହୁତ କଷ୍ଟ ସତ୍ତ୍ୱେ ଭଗବାନଙ୍କ ଭରସାରେ ତାଙ୍କୁ ଆମେ ଟ୍ରିଟମେଣ୍ଟ କଲୁ ଏବଂ ସେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଯାଉଛନ୍ତି। ଗୋଟେ ଜିନିଷ ମାଉସୀଙ୍କର ଭଲ ଜିନିଷ ଥିଲା, ସେ କେବେ ବି ମନ ଦୁଃଖ କରିନଥିଲେ। ତେଣୁ ଏଇଠୁ ମୁଁ ଅନୁଭବ କରେ ଯେ ଯେଉଁମାନେ ମାନସିକ ସ୍ତରରେ ସୁସ୍ଥ ରହୁଛନ୍ତି, ଭୟ ଆସୁନି ତାଙ୍କ ମନରେ, ସେମାନଙ୍କର ସୁସ୍ଥତା ହାର ଅଧିକା ରହୁଛି ଏବଂ ସେମାନେ ଶୀଘ୍ର ଭଲ ହେଉଛନ୍ତି।